ସେ ତ ଟିକେ ଘରୁ ବାହାରିଲେ ସରକାର ଉପରେ ଚାପ ପଡୁଛି। ମୁଁ ଯାଇଥିଲି, ଯାହା ଦେଖିଲି ବର୍ତ୍ତମାନ ବି ଆମ ଜିଲ୍ଲାରେ ତ ଭାଇ 5 କେଜି ମିନିମମ୍ କଟନୀ ଚାଲିଛି। ସରକାର ଭୋଟ ପାଇଥିଲେ କହିକିରି ଯେ ଗୋଟିଏ ଆମେ ଯେଉଁଦିନ ସରକାର ଆସିବୁ ତାର ସେଇ ଦିନଠୁ ଆଉ ଚାଷୀ ଗୋଟିଏ ବି କିଲୋ ଧାନ କଟନୀ ହେବ ନାହିଁ, ଏଇଟା କହିଥିଲେ। ଧର୍ମ ପାଳନ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ମୁଁ ସମାଲୋଚକ ନୁହେଁ ମୋ ଜୀବନରେ। ତ ମୋତେ ଲକ୍ଷ୍ୟ କରିଛ, ମୁଁ ବିରୋଧୀ ଦଳ ନେତା ଥିଲାବେଳେ ବି ଚେତଉଥିଲି ସରକାରକୁ, ଆଜି ବି ଚେତଉଛି ଯେ ଆମକୁ ଉପରେ ଲୋକ ଯେଉଁ ବିଶ୍ୱାସ କରିଛନ୍ତି ସେଇ ରାଜଧର୍ମ ପାଳନ କରନ୍ତୁ ଡବଲ ଇଞ୍ଜିନ ସରକାର।
ନବୀନ ବାବୁ ଗଲା ପରେ ସ୍ଥିତି ଆହୁରି ଚେଞ୍ଜ ହେବ ବୋଲି ଲାଗୁଛି କି? ପଶ୍ଚିମ ଓଡ଼ିଶା ନବୀନ ବାବୁ ଗଲା ପରେ ସ୍ଥିତି ବଦଳିବ ଯେ ସରକାରଙ୍କ ଉପରେ ଗୋଟେ ଚାପ ପଡିବ ନବୀନ ବାବୁ ପଶ୍ଚିମ ଓଡ଼ିଶା ଗଲା ପରେ?
ସେ ତ ଟିକେ ଘରୁ ବାହାରିଲେ ସରକାର ଉପରେ ଚାପ ପଡୁଛି, ପଡ଼ିବ ନ୍ୟାଚୁରାଲି। ନବୀନ ବାବୁ ଯେତେ ବୁଲିଲେ ସରକାର ଉପରେ ଚାପ ନିଶ୍ଚୟ ପଡ଼ିବ।